କାଇସଲଟ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ପ୍ରଚାରର ମଙ୍ଗ ଧରିଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଦଳର ହେଭିୱେଟ୍ ନେତା। ନିଜ ଗଡ଼ ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ଦଳ।
ଦେଖୁଛୁ ଚାରିଆଡ଼େ ଯଦିଓ ତାମାନେ ଆପଣଙ୍କର ବିଜେଡ଼ି ଏବଂ ବିଜେପି ତାଙ୍କର ବିଭିନ୍ନ ପ୍ରକାରର ବ୍ୟାନର ଏବଂ ତାଙ୍କର ତୋରଣ ତାମାନେ ଛାଇ ହେଇଯାଇଛି। କାଲି ଏ ବାବଦରେ ଆପଣମାନଙ୍କର ଗଣମାଧ୍ୟମରେ ମତ ପ୍ରକାଶ ପାଇଛି। ଏ ସମସ୍ତ କଥା ଦେଖିକିରି ଚାଷୀ ଆଜି ଚାଷୀ ଏବଂ ଭୋଟଦାତା ବର୍ତ୍ତମାନ ନୀରବ ଏବଂ ସେମାନେ ତାଙ୍କର ବିଚାର ବୋଧ ହୁଏ ପ୍ରଥମ ନୁହେଁ କି ଦ୍ୱିତୀୟ ନୁହେଁ, ତୃତୀୟ ପ୍ରତି ଅର୍ଥାତ୍ କଂଗ୍ରେସ ପ୍ରତି ତାଙ୍କର ବିଚାର ସୁନିଶ୍ଚିତ କରୁଛନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ପ୍ରଥମ ଦିନରୁ ଆମେ କ୍ଲିୟର କରିଦେଇଛୁ ଆମର ଏଜେଣ୍ଡା ଯେ କଂଗ୍ରେସ ଦଳ ଏ ଅଞ୍ଚଳର ଯୁବକମାନଙ୍କୁ ନେଇକି, ଚାଷୀ ଭାଇମାନଙ୍କୁ ନେଇକି, ଏ ଅଞ୍ଚଳର ଅବହେଳିତ ନିଷ୍ପେଷିତ ଲୋକଙ୍କୁ ନେଇକି ନିର୍ବାଚନ ଲଢ଼ୁଛି।
ବିଜେପି ବିଜେଡ଼ି ଯେଉଁ ଆକାରରେ ପ୍ରଚାର କରୁଛନ୍ତି, ବୋଧେ ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ କୌଣସି ଭଦ୍ରଲୋକ ବା ସାଧାରଣ ଚାଷୀ ପରିବାର ବା ସାଧାରଣ ଲୋକ ପ୍ରତିନିଧି ହେବାର ସୁଯୋଗ ପାଇବେନି। କାହାରି ପାଖରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ କାହାରି ପାଖରେ କୋଟି କୋଟି କଳା ଟଙ୍କା ନାହିଁ ଯେ ଏଇ ନିର୍ବାଚନ ଲଢ଼ିବେ। ଆଜ୍ଞା, ଲୋକଙ୍କର ତ ଆତ୍ମା କାନ୍ଦୁଛି, ଭୋଟରଙ୍କୁ ପ୍ରଭାବ କ'ଣ ପଡ଼ିବ? ଲୋକଙ୍କର ଆତ୍ମା ଜଳୁଛି, ଚାଷୀମାନଙ୍କର କ୍ଷେତ ଜଳୁଛି, ସେ ସମୟରେ ଏମାନେ ନାଟକବାଜି କ'ଣ କରୁଛନ୍ତି? ହିରୋ ହିରୋଇନ୍ ଆଣିକରି ବରଂ ଏଇଟା ଆମର ବିଜେପୁର ନିର୍ବାଚନ ମଣ୍ଡଳୀକୁ ଗୋଟେ ଉପହାସ କରୁଛନ୍ତି। ଚାଷୀମାନଙ୍କର ସମସ୍ୟାକୁ ଡାଇଭର୍ଟ କରିବା ପାଇଁ, ଏ ଅଞ୍ଚଳର ବିକାଶକୁ ଡାଇଭର୍ଟ କରିବା ପାଇଁ ଏଇଟା କେବଳ ଗୋଟେ ଚକ୍ରାନ୍ତ।